ଜିଲ୍ଲାରେ ଗୋମାଂସ ବୋଝେଇ ଗାଡ଼ି ଜବତ ପରେ ପୋଲିସର ତନାଘନା ଆରମ୍ଭ। ଜଗତସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାରୁ ଗୋମାଂସ ଚାଲାଣକାରୀଙ୍କ ଉପରେ ରଖିଥିଲା ନଜର। ଶେଷରେ ଧରାପଡ଼ିଲା ଗୋମାଂସ ବୋଝେଇ 407 ପିକଅପ୍ ଭ୍ୟାନ୍। ଏବେ ଏହାର ଚୋର ଖୋଜୁଛି ପୋଲିସ। ଜିଲ୍ଲାର ଏହି ଗୋମାଂସ ଚାଲାଣର ମୁଖ୍ୟ ନାୟକ କିଏ? ରାଜ୍ୟରେ ଦୁଗ୍ଧ ଉତ୍ପାଦନରେ ପ୍ରଥମ ସ୍ଥାନରେ ରହି ଆସିଥିବା ଜଗତସିଂହପୁର ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ଗୋରୁ କଲିକତାକୁ ଚାଲାଣ ହେଉଛି। ଜଗତସିଂହପୁରରୁ କଟକ ଜିଲ୍ଲା ଦେଇ ନିରନ୍ତର ଗୋଚାଲାଣ ହେଉଥିବା ବେଳେ ପୋଲିସର ଚଢ଼ାଉ ଯୋଗୁଁ ବର୍ଷରୁ ଅଧିକ ହେବ ଗୋରୁ ପରିବହନ କମିଛି। ଗୋରୁ ଚାଲାଣ କମିବା ପରେ ଗୋମାଂସ ବ୍ୟବସାୟୀମାନେ ସିଧାସଳଖ ଗୋମାଂସ ରପ୍ତାନୀ କରିବା ଜାରି ରଖିଛନ୍ତି। ଜଗତସିଂହପୁରରେ ଏହି ଗୋମାଂସ ଚାଲାଣ ରାକେଟ ସକ୍ରିୟ ଥିବା ବେଳେ ଜଗତସିଂହପୁର ପୋଲିସ କୌଣସି ସୂତ୍ରରୁ ଗୋମାଂସ ବୋଝେଇ 407 ପିକଅପ୍ ଗାଡ଼ିରେ କଲିକତା ଚାଲାଣ ହେଉଥିବା ଗୋମାଂସ ଗାଡ଼ି ଜବତ କରିଥିଲା। ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ଗିରଫ ଦୁଇ ଜଣ ହେଲେ ଉତ୍ତରପ୍ରଦେଶର ଦୀନ ମହମ୍ମଦ ଓ କଲିକତାର ଦେବନାଥ ମହାତୋ। ସୂଚନା ଅନୁସାରେ ଜିଲ୍ଲାରେ ଗୋରୁ ମାଂସ କାଟିବା ପାଇଁ କୌଣସି ଅନୁମତି ପ୍ରାପ୍ତ କଂସେଇଖାନା ନାହିଁ। ତଥାପି ଜିଲ୍ଲାରେ ଗୋରୁଙ୍କୁ ମାରି ମାଂସ ବିକ୍ରି କରାଯାଉଛି। ସହରର କଲେଜ ଛକ ନିକଟରେ ଜନୈକ ବ୍ୟକ୍ତିଙ୍କ ଘରେ ହରିପାଲ ଘୋଡ଼ାଇ ଗୋମାଂସ କଟାଯିବାର ଖବର ପୋଲିସ ନିକଟରେ ରହିଛି। ଏହି ସ୍ଥାନରୁ ଟ୍ରକ୍ ମାଧ୍ୟମରେ ଗୋମାଂସ କୋଲକାତା, ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଜବତ ଗୋମାଂସ 1 ଟନ୍ରୁ ଉର୍ଦ୍ଧ୍ୱ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଗୋମାଂସଗୁଡ଼ିକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ଥାନୀୟ ଏକ ଶ୍ମଶାନରେ ପୋତା ଯାଇଥିଲା। ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଏହାର ଚେର ଖୋଜିବା ଆରମ୍ଭ କରିଛି ପୋଲିସ।
ଗତକାଲି ଆମେ ସନ୍ଧ୍ୟାବେଳେ ଜଗତସିଂହପୁର ଥାନା ଷ୍ଟାଫ୍ ପେଟ୍ରୋଲିଂ କଲାବେଳେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର କାଜି ମହଲ୍ଲା ଅହଳା ଛକ ସେଇଠୁ ଗୋଟେ ଗୋମାଂସ ଲୋଡେଡ଼ ପିକଅପ୍ ଭ୍ୟାନ୍, 407 ପିକଅପ୍ ଭ୍ୟାନ୍ ଲୋଡେଡ଼ ହେଇକରି ଯାଉଛି ଜଗତସିଂହପୁର ଟାଉନ୍ ବାହାରକୁ। ତେଣୁ ସେ ତାକୁ ଆମ ପୋଲିସ ଟିମ୍ ଯାଇକରି ଇଣ୍ଟରସେପ୍ଟ କଲେ ଆମର ନୂଆ ପୋଲ ପାଖରେ ଏବଂ ଇଣ୍ଟରସେପ୍ଟ କଲା ପରେ ସେଥିରେ ଆମେ ଭେରିଫାଇ କଲା ପରେ ଜଣାପଡ଼ିଲା ଯେ ସେ 407ରେ କିଛି ଗୋମାଂସ ଲୋଡ଼ ହେଇକରି ଅଛି। ପାଖାପାଖି ଆପଣଙ୍କର ଡାଲାର ଯେଉଁଟା ଟେକିଦେଲେ ଯେଉଁଟା ଫୁଲ୍, ସେତିକି ଗୋମାଂସ ଲୋଡ଼ ହେଇକରି ଅଛି। ତେଣୁ
କୋଉଠିକି ସାର୍ ଯାଉଥିଲା କ'ଣ?
କେଉଁଠିକି ଯାଉଥିଲା ସେ ତ ଜଣାପଡ଼ିନଥିଲା। ସେମାନେ କାଲକାଟା ଯାଉଛି ବୋଲି ଶୁଣାହେଉଛି। ତାପରେ ଆମେ ତାକୁ ଜବତ କରିକିରି ନେଇ ଆସିଛୁ। ଆସିକିରି ତାର ଯାହା ପାରାଫର୍ନେଲିଆ ଅଛି ତାକୁ ଭେଟନାରୀ ସର୍ଜନ ପାଖରେ ତାକୁ ଇଏ ରିକ୍ୱିଜିସନ୍ ଦେଇକି ତାକୁ ଡକା ହେଲା। ଡକା ହେଲା ପରେ ସେ ତାଙ୍କର ସାମ୍ପଲ୍ କଲେକ୍ସନ୍ କରିଛନ୍ତି ଏବଂ ବର୍ତ୍ତମାନ ଆମେ ଆକ୍ୟୁଜ୍ ଦୁଇ ଜଣଙ୍କୁ ଫରୱାର୍ଡ଼ କରିଛୁ।
କିଏ କିଏ ଥିଲେ ଆକ୍ୟୁଜ୍ ଥିଲେ, କୋଉଠିକାର ଥିଲେ?
ଆକ୍ୟୁଜ୍ ଦୁଇ ଜଣଙ୍କ ଭିତରୁ ଜଣେ ୟୁପିର ଆଉ ଜଣେ ୱେଷ୍ଟବେଙ୍ଗଲ କାଲକାଟାର।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।